ମର୍ଣ୍ଣିଂ ଗାଇସ୍। ତ ଏଇଟା ଆଉ ଗୋଟେ ଦିନ ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ଶୋଇକି ଉଠିଲି। ମୁହଁଟା ପୁରା ଫୁଲି ଯାଇଛି। ବଢ଼ିଆ, ଟ୍ରେନଟା ପୁରା ଅନ୍ ଟାଇମ୍ ଚାଲୁଛି। ଏଠି ମର୍ଣ୍ଣିଂ ନଜାରାଟା ଆପଣ ଦେଖୁଥିବେ, ମସ୍ତ। ମୁହଁ ଫୁହ ଧୁଆ ହବ, ଆମେ ଚା ଫା ଲାଗିଯାଇଛି। ଦେଖ ବି ଆପଣ ଚା ଫା ଖତମ। ଦେଖିଆ, ନିଦ ତ ଲାଗୁଛି, ଆଉ ଟିକେ ଶୋଇପାରେ। ସକାଳୁ ବ୍ରଶ କରିବାର କିଛି ଦୃଶ୍ୟ, ବୋକାରୋ ଟ୍ରେନ୍ ଷ୍ଟେସନ।
बस तो इस प्लेट को खोलो, फिर देखो, देखो।
तू अभी खाने के टाइम ये मत दिखा, वो मत दिखा, ठीक है?
मेकअप देखो, मेकअप।
ना ना, मत कर, खाना खा।
अंकल, मेरा है।
अभी ब्रेकफास्ट में क्या है बताओ? Mango Frooti, brown bread, omelette, चाय के लिए किट रे बटर है। अब खा के बताएं। ତ ଏବେ ଖାଇବାଟା ସର୍ଟେଡ୍ ହେଇଗଲା। ବ୍ରେକଫାଷ୍ଟ କରିବା, କେମିତି କ'ଣ ହେଇଛି ଦେଖିବା।
हवा निकालने को कुछ लगा।
ଟ୍ରେନଟା ପୁରା ଚାଲିବା ଷ୍ଟାର୍ଟ। ଆରେ ମଜା, ଆଜି ବେଶୀ ଖରା ନାହିଁ ଆଉ ଆଜି ବେଶୀ ଖରା ନାହିଁ, ବାଦଲିଆ ପାଗଟା ହେଇଛି, ମଜା ଲାଗୁଛି ଟ୍ରେନ୍ ସଫରଟା। ଫାଇନାଲି ୱିଣ୍ଡୋ ସିଟ୍ ଗୋଟେ ଯୋଗାଡ଼ କରି ମିଳିଯାଇଛି। ସଫର ମସ୍ତ କଟୁଛି।
ये देखो।
ये जबरदस्ती ये जब
एक सेकंड।
ये जबरदस्ती सभी को छेड़ रहा है।
जबरदस्ती क्यों फोटो ले रहा है तू?
नहीं, मैं जबरदस्ती नहीं ले रही, इन्होंने मेरा भी जबरदस्ती फोटो लिया था। ये देखो, चलो, इनका एडिट करती है। नहीं।
लड़की की राइटिंग।
सही राइटिंग है इसका, बड़े जैसा, बड़े लोगों के जैसा है। What happiness to the food in mouth.
ये मैं नहीं मुझे।
ତୋର ଯୋଉ ଆୟୁଷ୍ମାନ ପଠେଇ।
ये देखो, रुक जा। ए, नहीं।
ଟ୍ରେନରେ ଚାଲିଛି ଏବେ ଖଟି।
नहीं, कुछ नहीं करता। Very good.
भाई, मसाला मुड़ी तो हम लेके रहेंगे, लेकिन मैं वो ट्रेन के बाहर खा लूंगा, अंदर नहीं लाऊंगा।
वो शिट का हाथ।
कर क्या रही है, कर क्या रही है?
हेलो।
यार, मेरे फोटो को मत बनाया कर।
मेरे बैकग्राउंड
ଏ ଦୀକ୍ଷା ମୋ ଫଟୋକୁ ନେଇକିରି କାର୍ଟୁନ ବନଉଛି ଫୋନରେ। ଟିକେ ଦେଖେଇଦେଲୁ ଏପଟେ, ଟିକେ ଟିକେ ଦେଖେଇଦେ।
ମୁନୁ ଦେଖା, ମୁନୁ ଦେଖା।
ଦେଖା, ମୋର କେମିତି କାର୍ଟୁନ ବନେଇଦେଲୁ, ଦେଖା ଦେଖା।
अच्छा बना।
अच्छा, इस बार
अच्छा ही बना रही हूँ। तो गाइस, आप देख पा रहे होंगे, हमारा जो मतलब जो लंच है वो आ चुका है, वो भी का है, मेरा नहीं है।
ଓକେ, ଦେଖିବା କଣ ଲଞ୍ଚରେ ଦେଇଛନ୍ତି ସେମାନେ।
मैं पकड़ लेती हूँ अच्छे।
ए यार, अब हुआ ना बात। ऐसे ऐसे ऐसे, ठीक है। तो पहले अनबॉक्सिंग करेंगे क्या?
अरे, उड़िया में तो बोल दूँ क्या?
या हाँ यार, ଫାଷ୍ଟ ଖୋଲିକି ଦେଖିବା ତ କଣ ଏଇଟା। ଆଲୁ ବିନ୍ସ ଭଜା। ଓକେ, ଠିକ ଅଛି, ଦେଖିବାକୁ ଠିକ ଠାକ ଲାଗୁଛି। ଦହି ଏଜ୍ ୟୁଜୁଆଲ ମୁଁ ଖାଇବିନି ଭାବୁଛି, ଦେଖିବା କଣ ହଉଛି। ହେଇଗଲା। ଏଇଟା ଭାତ, ଜିରା ରାଇସ୍। ଲୁକ୍ ୱାଇଜ ଭଲ ଦେଖାଯାଉଛି ନା? ୟା ପରେ ନେକ୍ସଟ कौन सा ଗେସ୍?
ଡାଲି।
दाल होगा। ओके, दाल है। ଆଉ ୟା ପରେ କଣ ହବ କହିଲ?
ଏଇଟା ତ ମୁଁ ଜାଣିନି। ପନିର।
ବାह, ପନିର।
ଆପଣ ଦେଖିପାରୁଥିବେ, ତାର ଖୋଳ ଉପରେ ଲାଗି ସାରିଲାଣି।
ଏତେ ବି ତମେ ପୁରା।
ଏବେ ଏଇଟା ତ ଖୋଳ।
ରୋଟି, ରୋଟି, ରୋଟି ଗୋଟେ। ପନିର କେତେ ପିସ୍ ଅଛି? 5-6 ପିସ୍। ଟିସୁ ପେପର ମିଳିଛି। ପିକଲ फेवरेट है जो सबका।
हाथ हटाओ तो फिर।
Mix pickle.
निकाल के देखो। ଆଉ ଆପଣମାନେ ଏଇଠି ଦେଖିପାରୁଥିବ।
ହଁ, କଣ ଦେଖିପାରୁଥିବେ? କଣ ଆପଣ ଦେଖିପାରୁଥିବେ, ଏଠି ପରଟାଟା କେତେ ଗରମ ଅଛି।
ନା, ଲୁଣ।
ଲୁଣ ମିଳିଛି। ଓକେ।
ଏଇଟା ହେଲା ଟୁ କମ୍ପାନୀର। ମତେ ଲୁଣ ବହୁତ ପସନ୍ଦ।
ଲୁଣ ସମସ୍ତଙ୍କୁ ପସନ୍ଦ, ବାକି କମ ଖାଇବା ଦରକାର।
ମୁଁ ବହୁତ ବେଶୀ ଖାଏ।
ତ ଫାଇନାଲ କ୍ଲୋଜ ଅପ୍ ସଟ୍ ମୋ ଆଡ଼େ। ତ ଜଲ୍ଦି ଜଲ୍ଦି ଖାଇକି ଗୋଟେ ଗୋଟେ ବାଇଟ୍ କହିବି କେତେ କେତେ କେମିତି କେମିତି ଲାଗୁଛି।
ଆଗେ ଗୋଟେ ବାଇଟ୍ ଖାଅ।
ଆଗ ପନିରର ସବଜି ଗୋଟେ ବାଇଟ୍ ଖାଇବି, ହେଲା।
ତାପରେ ୟାର, ତାପରେ ଭାତ ସାଙ୍ଗରେ ଖାଇବ।
ଓକେ, ମୋ ଆଡ଼େ ଦେଖ। ଫାଷ୍ଟ ପନିରର ଗୋଟେ ବାଇଟ୍ ଖାଇବା। ଚଳିବ।
ଚଳିବନି।
Not bad.
5 ଠାରୁ କେତେ ଭୋଟ ଦବ ୟାକୁ?
3.5।
ଏତେ କାହିଁକି ଭଲ ଲାଗିଲାନି?
ଦାଲ ଟେଷ୍ଟ କରିବା ଆଗ। ଚଳିବ, ଠିକ ଅଛି। ଆଜି ସବୁ ଗରମ ଖାଇବା ମିଳିଛି, ଭଲ ଲାଗୁଛି।
ଖାଇବା ଆଗରୁ ଏଇ ଭ୍ୟୁଟା ଦେଖନ୍ତୁ ଆଗେ।
ବାସ୍, ଠିକ କହୁଛନ୍ତି।
ଏଇଟା ୱେଷ୍ଟ ବେଙ୍ଗଲ, କିନ୍ତୁ ପଛରେ ରହିଗଲାଣି। ଏବେ ଆମେ ଓଡ଼ିଶାରେ ଏଣ୍ଟର କରିସାରିଛୁ। ଆଗର ଓଡ଼ିଶାର ଷ୍ଟପ୍ ଅଛି ବାଲେଶ୍ୱର।
ଲଙ୍କାଟା ଯିଏ ଦେଇଛନ୍ତି, ଦୀକ୍ଷା କରିବା ଦେଇଛନ୍ତି ଲଙ୍କା।
ଇଏ ଏଇଠି ବସିଛନ୍ତି।
ଅନର, ଲଙ୍କା ଅନର।
ଗୋଟେ ଲଙ୍କା ୱେଷ୍ଟ ହେଇଗଲା, ଦେଖ ପାରୁଥିବେ।
ସେଇଟା ପୁଣି ଦୀକ୍ଷା ପାଇଁ।
ହଁ, ମୋ ପାଇଁ। ଆଗେ ମତେ ଦେଖିଦିଅ।
सबसे मजेदार चीज ये है, क्या है?
ପିକଲ।
पिकल।
मेरे को लगा कि और कोई इनका सब्सक्राइबर मिल गया इन्हें शायद।
तो फिर?
ତ ଆମର ବେସିକାଲି ତ ସିଟ୍ ଅଛି।
ଦୀକ୍ଷା, ତୋର ଖାଇବା କଣ ମଗେଇଛୁ?
ଆମର ଯୋଉ ଏଇଟା ସିଟ୍ ଅଛି, ଏଇଟା ଆମର ସିଟ୍, କିନ୍ତୁ ଏଇଠି ଖାଲି ହେଇସାରିଛି, ସେଇଥିପାଇଁ ଆମେ ଏଇଠି ବସିଛୁ ନୁହେଁ। ଆଗେ ମୁଁ ବସିଥିଲି, କିନ୍ତୁ ଏବେ ଇଏ ବି ଆସିଗଲେ। ଆଉ କିନ୍ତୁ ଏଇଠି ତ ଭ୍ୟୁଟା ବି ମସ୍ତ। ମୁଁ ବାରମ୍ବାର ପୁରା ଏମିତି କରୁଛି। आप इन सबको कितने वोट दोगे सबको?
ओवरऑल वही 3 रहेगा।
3?
Out of 5।
Out of 10?
Out of 10, 7.2।
But I give my
Overall ଯଦି ମୁଁ କହିବି, କାଲିଠାରୁ ଯେତେ ଖାଇବା ଦେଇଛନ୍ତି, ତ out of 10, 5, because ଖାଇବା ଗରମ ନଥିଲା ଆଉ ଦୀକ୍ଷା ଗୋଡ଼ରେ ବି ପକେଇଦେଲେ, ସର୍ଭିଂ ଭଲସେ ସର୍ଭ କରିପାରିଲେନି, ତ ସେଇ ସକାଶେ କାଟିଦେଲା। ଫାଇନାଲି ଆଉ ଓଡ଼ିଶା ପହଞ୍ଚିବାକୁ ଆଉ କେତେ ଦୂର? ତାପରେ ଆମେ ଶୋଇବୁ ଫାଇନାଲ।
पहले बिछा तो लो, फिर सोएंगे।
है, बिछाना कुछ नहीं है और कितना।
हाँ।
ଓଡ଼ିଶା ଶୋଇବ ଡାଇରେକ୍ଟ।
ଓଡ଼ିଶା।
ନିଦ ଆସିଗଲା।
ଶୋଇବା।
ଡିଷ୍ଟର୍ବ କରନି ଦୀକ୍ଷା, ତୁ ଶୋଇବା।
मैं आपके व्लॉग में आ रही हूँ, उठो, खड़े हो, बैठेंगे।
मैं अभी सो रहा हूँ ना, अभी क्यों?
क्या यार, उड़िया के साथ हिंदी मिक्स कर रहे हो?
ଓଡ଼ିଆରେ କହୁନୁ ତୁ।
कौन फेंक रहा है रे? मैं गिर जाऊंगी।
ଆରେ, ମତେ ଓଡ଼ିଆ ଯିଏ କହିବ ସେ ମୋ ବ୍ଲଗରେ ଆସିବ, ନହେଲେ ଆଉ କେହି ଆସିପାରିବ ନା।
ଦେ ଦो, ଦେ ଦो। ମୁଁ କହିବି ଓଡ଼ିଆ।
ହଁ, କହ, ଏଇଠି କହ ମୁଁ।
ହଁ, ମୁଁ କରୁଛି। ତାହେଲେ
କଣ ଖାଇଲୁ ଏବେ? ତୁ କଣ ଖାଇଲୁ? ମୁଁ ତ ଖାଇସାରିଲି, ଦେଖିଲି।
ମୁଁ ତ ନନଭେଜ ଖାଇଛି।
ନନଭେଜରେ କଣ ଖାଇଲୁ?
ନନଭେଜରେ ମୁଁ କହିପାରିବିନି, ସମସ୍ତଙ୍କ ସାମ୍ନାରେ ଲାଜ।
କଣ ପାଇଁ ସମସ୍ତଙ୍କ ସାମ୍ନାରେ କହିପାରିବୁନୁ? ତୁ କଣ ଖାଇବା ଜିନିଷ ଖାଇଲୁ?
ଚିକେନ।
ଚିକେନ ଖାଇଛୁ? ଆଁ?
ହଁ, ଆଉ
ଆଉଟ ଅଫ 10 କେତେ ଦେବୁ?
ମାନେ ମୁଁ 6ଟା ଦେବି।
6 ଦେବୁ?
ହଁ।
ଆଉ ଓଭରଅଲ କାଲି ଠାରୁ ଯୋଉ ଖାଇଛୁ ଆଜି ଯାଏ କଣ?
ତାଙ୍କୁ ମିକ୍ସ କରିକି ଯଦି ମୁଁ କୁହେ 10 ଠାରୁ, ତାହେଲେ ମୁଁ କହିବି ଆପଣମାନଙ୍କୁ ଦ୍ୟାଟ୍ ମୁଁ କାଲିର ବେଶୀ ଭଲ ହେଇଥିଲା, ଆଜିର ଏତେ ଭଲ ହେଇନି।
ଇଏ କହିଲାଣି କଣ କାଲି ଭଲ ହେଇଥିଲା, ମତେ କାଲି ଜମା ଭଲ ଲାଗିଲାନି।
ତ ଆମ ମାନଙ୍କ ଚଏସ୍ ଦିଟା ନୁହଁ, ଆମ ମାନଙ୍କ ଚଏସ୍ ଡିଫରେଣ୍ଟ।
ଓକେ।
ତ ଯୋଉମାନେ ଏବେ ଏଇ ଟ୍ରେନ
ସମସ୍ତେ ଡେଷ୍ଟିନେସନ ପହଞ୍ଚିବା ପାଇଁ ସମସ୍ତେ ପୁରା ବ୍ୟାକୁଳ। ଟ୍ରେନ ଖାଲି ହେବାରେ ଲାଗିଛି ଧୀରେ ଧୀରେ। ଟ୍ରେନ ଧୀରେ ଧୀରେ ଖାଲି ହେବାକୁ ଲାଗିଛି।
Yes.
इधर जलजीरा नींबू पानी आ गया।
ଆଉ ଏବେ ଆମକୁ ଆଇସ୍କ୍ରିମ ଦେବେ, ସେଇଟା ବି ଆପଣମାନଙ୍କୁ ଦେଖାଇବ। ସେଇଟା କାଲି ତ ଭନିଲା ଫ୍ଲେଭର।
ଆମେ ଦେଖିପାରିନଥିଲୁ, କାରଣ ଆମେ ଖାଇବା ଶୋଇବା ୟା, ଶୋଇବା ଟାଇମରେ ବି ଦେଇଥିଲା ନା।
ଖାଇବା ଚକ୍କରରେ ଭୁଲି ଯାଇଲୁ। ହଁ।
ଲେଟରେ।
ଲେଟ୍ରେ କାଲି ଦେଇଛନ୍ତି ଆଉ ଖାଇବା ଚକ୍କରରେ ଆମେ ଭୁଲି ହଁ, ସିଏ କହିଥିଲେ ବଟର ସ୍କଚ୍ ଥିଲା ଇଏ।
ଫ୍ଲେଭର ଥିଲା। ବଟର ସ୍କଚ୍ ମୁଁ ତାକୁ ପ୍ରାଙ୍କ କରିଥିଲି ହେଲା, ଫିର ବି ସେ ଦେଖି ଆସି ଯାଇଥିଲା କି ବଟର ସ୍କଚ୍ ଟ୍ରୁ।
ୟେସ୍, କିନ୍ତୁ ଟ୍ୟାଗଟା ଦୁଇଙ୍କର ସେମ୍ ଥିଲା।
ହଁ, ସେମ୍ ଥିଲା, ସେମ୍ ଟେଷ୍ଟ ସେମ୍ ଥିଲା। ଆମ ଆଇସ୍କ୍ରିମଟା ଆସିଗଲାଣି।
ଆଜ୍ଞା।
ତୋର ସେମ୍ ସେମ୍।
ଆଉ ଫ୍ଲେଭର ବି ଦେଖେଇ ଦଉଛି।
ଫ୍ଲେଭର ବି କୋଉଟା ଭନିଲା, ସେମ୍ दोनों का। ଚାଲ, ଷ୍ଟାର୍ଟ କରିବା, ଦେଖିବା।
କେମିତି ଅଛି। ଆଉ ତାପରେ ଆଗେ ଷ୍ଟିକଟା ଦେଖାଯିବ।
ଷ୍ଟିକ୍ ଟା କେମିତି କଢା ହଉଛି? ଷ୍ଟିକ୍ ରେ ବି ଖୋଳ ଆସିଛି, ରେପ୍ ଆସିଛି।
ଏଇଟା।
ରେପ୍ ଟାକୁ କାଢିକିରି ଆଉ ଖାଇ ସାରିଲା ପରେ ସବୁ ଗୋଟେ ଡଷ୍ଟବିନ ରେ ପକେଇବେ, ତଳେ କିଏ ପକେଇବେନି। ଏଟା ଗୋଟେ
ଦେଖନ୍ତୁ, ଏଇଠି ପକେଇ ସାରିଲାଣି।
ଆମେ ପକେଇନୁ, ସେ ସାଇଡ ପିଲାମାନେ ପକେଇଛନ୍ତି।
ଦେଖନ୍ତୁ, ସେଇଠି ବି ପଡିଛି, ସେଇଠି ବି, କୋଉଠି ଅଛି।
ହଉ, ବେଶୀ ଗପିବାନି। ଆଇସ୍କ୍ରିମ ଟା ଗୋଟେ ଲେୟର କାଢିଦେବା। ଏ ଟିକେ ଖୋଲ।
वो खाइए मेरी तरफ से।
कैमरा को लग जाएगा।
मैं नहीं लगा रही।
खाओ और मजे लो।
अब देख लो, देखो इधर है।
ये कौन है? कौन गिराया ये?
पता नहीं, ऊपर वो ले रहे थे, गिर गया। ये तो ट्रेन गंदी है राजस्थानी।
ଉପର ନଉଦେଲା, ପକେଇଦେଲା। ଏହା କହୁନୁ ଓଡ଼ିଆରେ।
ପୁଷ୍ପା ଜଙ୍କସନ ଆସିଗଲାଣି।
ମସ୍ତ ଭିତରେ ଆଇସ୍କ୍ରିମ ଖା ଚାଲିଛି, ବାହାରେ ଖରା ହଉଛି।
ଆପଣଙ୍କୁ ଭିତରୁ ଖରା ଲାଗୁନଥିବ।
ଆପଣଙ୍କୁ ଆମେ ପୁରା ମସ୍ତ ନଜାରା ଦେଖଉଛୁ ଟ୍ରେନ ଭିତରେ ବସିକି ଆଇସ୍କ୍ରିମ ଖାଇ ଖାଇ।
କାଶ ଆପଣ ମାନେ ବି
କାଶ ଆପଣମାନେ ଖାସ୍ ଆମ ସହିତ ବସିକି ଖାଇକି ଦେଖିପାରନ୍ତେ ଏଇ ନଜାରା। ତ ଆପଣଙ୍କୁ ବେଶୀ ଆଉ ୱେଟ୍ କରେଇବୁନୁ, ଆମେ ଖାଇବା ବସିଲୁ। ଷ୍ଟାର୍ଟ କର।
ଷ୍ଟାର୍ଟ କରିବି ସାରିଛି ମୁଁ।
ଆଚ୍ଛା, ଦେଖ, ଆପଣଙ୍କ ନଜାରା ଦେଖୁଥାନ୍ତୁ, ଆମେ ଖାଇବା ଚାଲିଲୁ।
ଏଠି ସବୁ ଛେଳି ଅଛନ୍ତି।
ୟା,